ମୁଁ ଇନ୍ଦ୍ରଜିତ ମହାରଥୀ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ନା ମୁଁ କାଲି କୌଣସି ଅପରାଧ କରିଥିଲି, ନା ଆଜି କୌଣସି ଅପରାଧ କରିଛି। ମିଛ ବଦନାମ ଲଦି ଦିଆଯାଇଛି ମୋ ମୁଣ୍ଡ ଉପରେ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ସେ ଷଡ଼ଯନ୍ତ୍ର ବାହାର ଲୋକ କେହି କରିନାହାନ୍ତି, ମୋ ନିଜର, ମୋ ଘର ଲୋକମାନେ ମୋ ଉପରେ କରିଛନ୍ତି। ମୋ ବୋହୂ ସିଏ ହିଁ ମୋତେ ଫସେଇ ଦେଇଛି। ଦେଖିପାରୁଛନ୍ତି ତ ଏ ଫଟୋକୁ? ଦେଖନ୍ତୁ ଆପଣମାନେ, ମୋ ବୋହୂ କେମିତି ଗୋଟେ ପରପୁରୁଷ ସହିତ ଅସଂଯତ ଅବସ୍ଥାରେ ଅଛି। ବାସ୍, ଏଇ ଅନୈତିକ ସମ୍ପର୍କ ବିଷୟରେ ମୁଁ ଯେତେବେଳେ ମୋ ବୋହୂକୁ ପଚାରିଲି, ତାପରର ଘଟଣା ତ ଏଇଆ। ଆଉ ଘରେ ଥିଲେ ସିନା ତା ରାସ୍ତାର କଣ୍ଟା ହେଇକି ରହିଥାନ୍ତି, କିନ୍ତୁ ଜେଲକୁ ପଠେଇଦେଲେ ତା ରାସ୍ତା ପରିଷ୍କାର। ଆଜ୍ଞା, ଏଇଟା ହିଁ ହେଉଛି ପ୍ରକୃତ ସତ୍ୟ। ଏକଥା ତ ପେପରରେ ଲେଖା ହେଇଛି, ଆପଣମାନେ ପଢ଼ିପାରନ୍ତି। ଆଉ ବାକି ରହିଲା ଇନ୍ଦ୍ରଜିତ ମହାରଥୀ ତା ବୋହୂ ଗର୍ଭରେ ବଢ଼ୁଥିବା ଛୁଆକୁ ଶେଷ କରିବାର କଥା, ସେଇଟା ତ କୋର୍ଟରେ ବହୁତ ଶୀଘ୍ର ପ୍ରମାଣିତ ହେଇଯିବ ଯେ ଇନ୍ଦ୍ରଜିତ ମହାରଥୀ ନିର୍ଦ୍ଦୋଷ। ବଦନାମ କରିଦେଲା ମୋ ବୋହୂ, ମୋ ପ୍ରିୟ ଲୋକଙ୍କ ସାମ୍ନାରେ ମୋତେ ବଦନାମ କରିଦେଲା। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଜନସେବା। ଏ ଜୀବନ ଚାଲିଯାଉ, କିନ୍ତୁ ଆପଣମାନଙ୍କ ସେବା କରିବାରେ ମୁଁ ଟିକେ ବି ପଛଘୁଞ୍ଚା ଦେବିନି। ବାସ୍, କେବଳ ଆପଣମାନଙ୍କର ଆଉ ମୋ ଜନସାଧାରଣଙ୍କର ସପୋର୍ଟ ମୋତେ ଦରକାର। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ ନା?
ହଁ, ଆମେ ସପୋର୍ଟ କରିବୁ ସାର୍। ହଁ, ଆପଣ ବହୁତ ମହାନ, ଆମେ ନିଶ୍ଚୟ ସପୋର୍ଟ କରିବୁ। ହଁ।
ଧନ୍ୟବାଦ। ଏହାକୁ ହିଁ କହନ୍ତି ବାଜି ପଲଟିବା।
ତୋ କଥା ତ ମୁଁ ପରେ ବୁଝିବି। ଆରେ ତମେ କିଛି କହୁନ କ'ଣ ପାଇଁ? ସେ ଦୁର୍ଗା ନାଁରେ ଏତେ କିଛି କଥା କହିଯାଉ, ତମେ କିଛି କହୁନ କ'ଣ ପାଇଁ?
ମୁଁ କହୁଛି ଭାଉଜ। ଦେଖ, ଶୁଣ ସମସ୍ତେ, ଖାସ କରିକି ତମେ। ଦୁର୍ଗାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଏମିତିକି ମୋ ଜୀବନଠୁ ଅଧିକା। ତେଣୁ ପେପରରେ କ'ଣ ବାହାରିଛି କ'ଣ ନ ବାହାରିଛି ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ। ମୋର ମୋ ଦୁର୍ଗାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେ ଏମିତି କାମ କେବେ ବି କରିନଥିବେ।
ଇଏ ହେଇଲୋ, ଇଏ ସେଇ ଲୋକ, ଇଏ ସେଇ ଲୋକ, ଦୁର୍ଗା, ଇଏ ସେଇ ଲୋକ। ସେଦିନ ଯୋଉ ହଳଦୀ ରାତିରେ କିଏ ମୋ ଅଣ୍ଟାରେ ଗୋଟେ ତତେ ଭାବି କ'ଣ ଗୋଟେ ପିନ୍ଧିବା ପାଇଁ ଆସିଥିଲା, ସେଇଟା ତ ସେଇ, ଦେଖ, ଇଏ ସେଇ ଲୋକ।
ହଁ ଦିଦି, ଯୋଉଦିନ ଆମେ ସପିଂ କରିବା ପାଇଁ ଯାଇଥିଲେ ଏଇ ଲୋକଟା ସହିତ ମୋର ଧକ୍କା ହେଇଥିଲା, ଆଉ ମତେ ଲାଗୁଛି ସେଇ ସମୟରେ ଏ ଫଟୋ କ୍ଲିକ୍ କରାଯାଇଛି।
ଦେଖିଲୁ ତ? ନା ନା, ତୁ ଦେଖିଲୁ ତ? ତା ମାନେ ଜାଣି ଶୁଣି ଏସବୁ ପ୍ଲାନ୍ କିଏ ଗୋଟେ କରିଛି।
ଦୁଇ ଜଣ ଯାକ ମିଶି ମୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିଲ। କ'ଣ ଭାବିଥିଲ ତମମାନେ? ଇନ୍ଦ୍ରଜିତ ମହାରଥୀକୁ ସାରା ଜୀବନ ଜେଲ୍ ଭିତରକୁ ପଠେଇଦେବ? ନାଇଁ ନାଇଁ ନାଇଁ, ପଲିଟିକ୍ସ, ରାଜନୀତି, ରାଜନୀତି ଭିତରେ ଆଉ ଗୋଟାଏ ନୀତି ଅଛି, ତାକୁ କୁହନ୍ତି କୂଟନୀତି। ଯିଏ ଯେତେ ଅଧିକା କୂଟନୀତି କରିପାରିବ, ସେ ସେତେ ଅଧିକା ଉପରକୁ ଯିବ, ତାର ଅଧିକା ପ୍ରମୋସନ୍ ହେବ। ଏଇଟା ତ ମୋ ପାଇଁ ବାଁ ହାତର ଖେଳ। ଫର୍ your kind information, ମୁଁ ତମମାନଙ୍କ ପାଇଁ ଗୋଟାଏ ଫାଶ ବସେଇଛି। ଦେଖିବା ସେ ଫାଶରୁ ତମମାନେ ମୁକୁଳି ପାରୁଛ ନା ନାହିଁ। ଗୋଟାଏ ବାଜି ତମେମାନେ ଜିତିଲ, ଏବେ ମୋ ପାଳି। ଦେଖିବା ଏ ବାଜିରେ ତମେମାନେ ଜିତୁଛ ମୁଁ ହାରୁଛି, ନା ମୁଁ ଜିତୁଛି ତମେମାନେ ହାରୁଛ। Let's wait and watch. Okay? ସୁନ୍ଦର ବାସ୍ନା କୋଉଠୁ ଆସୁଛି? ହଉ, ଆରେ ବାह, ଗରମ ଗରମ କ୍ଷୀରି। ଲାଗୁଛି ଇନ୍ଦ୍ରଜିତ ମହାରଥୀ ପରିବାର ନୂଆ ବୋହୂ ତିଆରି କରିଛି। ଦେଖିବା କେମିତି ହେଇଛି।